ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର କନିଆରୀ ଫୁଲ ଗଛ ଆଉ ମିନି କନିଆରୀ। ଦେଖନ୍ତୁ ସାଙ୍ଗମାନେ, ମୋ ମିନି କନିଆରୀ ଫୁଲ ଗଛର ଆଜି କେଉଁ ସମସ୍ୟାଟି ଅଛି, ଆଜି କେଉଁ ଖତ ସାରରେ ଆମେ ସେ ସମସ୍ୟାଟିକୁ ଦୂର କରିବା। ଆଉ ଆପଣମାନଙ୍କର ଯଦି ସେମିତି ମିନି କନିଆରୀ ଫୁଲ ଗଛରେ ସମସ୍ୟାଟି ଦେଖା ହେଉଥିବ, ତାହେଲେ ମୁଁ ଯେଉଁ ଖତ ସାରଟି ପାଣିଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମିନି କନିଆରୀ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦରତା ଫୁଲ କଢ଼ ବି ଆସିଛି। ଦେଖି ନିଅନ୍ତୁ, ଗୋଟିଏ ଡାଳିରେ କେତେ ସାରା ଆଉ କଢ଼ ଆସୁଛି, କେତେ ସାରା ଫୁଲ ବି ସୁନ୍ଦରତା ଫୁଲ ଫୁଟି ପାରିଛି। ଦେଖି ନିଅନ୍ତୁ, ଇଏ ପ୍ରତି ଡାଳରେ ସବୁ କଢ଼ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ, ଏଇ ଫୁଲ କଢ଼ ଆସିଲା ଟାଇମରେ ସାଙ୍ଗମାନେ ତାର ସମସ୍ୟାଟି କ'ଣ ଅଛି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଗଛଟିରେ କେତେ ପତ୍ର ଆଉ ହଳଦିଆ ପଡ଼ିକି ରହିଛି। ଦେଖନ୍ତୁ, ଗଛଟି ସୁନ୍ଦରତା ଅଗରୁ ସୁନ୍ଦରତା ଭାବରେ ଗ୍ରୋ କରୁଛି ଆଉ ମୂଳ ଆଡ଼ୁ ପତ୍ରଟି ହଳଦିଆ କଲର୍ ହେଇକି ଆଉ ମୂଳ ଆଡ଼ୁ ପତ୍ରଟି ଏଇ ଭାବରେ ହଳଦିଆ କଲର୍ ପଡ଼ୁଛି। ଦେଖି ନିଅନ୍ତୁ, ଏଇ ସମସ୍ୟାଟି କେମିତି ଆମେ ଦୂର କରିବା, କେଉଁ ଖତ ସାର ପାଣି ଦେଲେ ଆମର ଏଇ ମୂଳରେ ଯେଉଁ ହଳଦିଆ ପତ୍ରଟି ହେଉଛି, ଏଇ ପତ୍ରଟି ହେବ ନାହିଁ। ସାଙ୍ଗମାନେ, ଦେଖି ନିଅନ୍ତୁ, ଗଛକୁ ଆମେ ପରିଷ୍କାର କରିଦେବା। କିଛି ହଳଦିଆ ପତ୍ର ଯେଉଁ ହେଉଛି, ଏଇ ତାକୁ ଆମେ ସଫା କରିଦେବା। ବାସ୍, ତାପରେ ଖତ ସାର ପାଣିଟି ନିହାତି ବ୍ୟବହାର କରିବା। ଆପଣଙ୍କ ମିନି କନିଆରୀ ଫୁଲ ଗଛରେ ଏଇ ଭାବରେ ପତ୍ର ଆଉ ହଳଦିଆ ଯଦି ପଡ଼ୁଥାଏ, ଏଇ ଭାବରେ ସଫା କରିଦେବେ ଟିକେ ଗଛକୁ। ସାଙ୍ଗମାନେ, ଦେଖି ନିଅନ୍ତୁ, କେତେ ସାରା ହଳଦିଆ ପତ୍ର, ମୂଳ ଆଡ଼ୁ ପତ୍ରଟି ହଳଦିଆ ପଡ଼ିଯାଉଛି ଆଉ ଗଛ ସୁନ୍ଦରତା ଭାବରେ କଢ଼, ଦେଖନ୍ତୁ, ଇଏ ସୁନ୍ଦରତା ଭାବରେ କଢ଼ ଆସିଯାଉଛି। ବାସ୍, ଆମେ ଖତ ପାଣିଟି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ତ ମୋ ମିନି କନିଆରୀ ଗଛ ଆଉ ଗଛଟି ହେଲା କ'ଣ ଆଉ ଛୋଟ ଗଛ। ଦେଖନ୍ତୁ, ମୋର ଛୋଟ ବାଲ୍ଟି ଦିହରେ ବି ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ ଏଇ ଖତଟିକୁ ବ୍ୟବହାର କରିବା। ଦେଖନ୍ତୁ, ଆମେ ଏଇ ଖତଟିକୁ ବ୍ୟବହାର କରିବା। ଏଇ ଖତଟି ମୋର କ'ଣ ହେଲା ସାଙ୍ଗମାନେ? ଇଏ ହେଲା କିଛି ଅରୁଆ ଚାଉଳ, ଇଏ ହେଲା କିଛି ମସୁର ଡାଲି ଆଉ ଇଏ ହେଲା ମୋର କଦଳୀ ଚୋପା। ଦେଖି ନିଅନ୍ତୁ ସାଙ୍ଗମାନେ, ବିଶେଷ ଆମର ଗଛଟି ପାଇଁ ବିଶେଷ କିଛି ଖର୍ଚ୍ଚ ନାହିଁ। ଆଉ ଖାଲି ଆମେ ଘରୁଆ ଏତିକ ଆମେ ଘରୁଆ ଖତଟିଏ ବ୍ୟବହାର କଲେ ଗଛ ଆମର ନିହାତି ସୁସ୍ଥ ସବଳ ରହିକି ଫୁଲ ବହୁତ ସୁନ୍ଦରତା ଫୁଲ ଆସିପାରିବ। ଆଉ ଏଇ ଜିନିଷଟିକୁ ମୁଁ ଏବେ ଏଇଠି ମୁଁ ବ୍ୟବହାର କରିବି। କେଉଁ ଭାବରେ ବ୍ୟବହାର କରିବି ଆଉ ଆପଣମାନେ ଦେଖନ୍ତୁ ଆଉ ନିଜ ଗାର୍ଡ଼େନରେ, ନିଜ ଗଛରେ ଆଉ ନିଜେ ବନାନ୍ତୁ। ଦେଖନ୍ତୁ, ଏଇଟା ମୁଁ କିଛି ସଫା ପାଣି ରଖିଲି। ଆମେ ଗୋଟିଏ ଡବା ଦିହରେ ସଫା ପାଣିଟିକୁ ଭରି କରିବା। ବାସ୍, ଦେଖନ୍ତୁ, ମୁଁ ୟା ଦିହରେ କିଛି ଅରୁଆ ଚାଉଳ ବି ମିଶାଇ ଦେଉଛି। ଦେଖନ୍ତୁ, ବାସ୍, ମୁଁ ଏଇ ଡବା ଦିହରେ କିଛି ଅରୁଆ ଚାଉଳକୁ ବତୁରେଇ ରଖିଲି ସାଙ୍ଗମାନେ। ଏଟା 10ରୁ 15 ମିନିଟ୍ ଯାଏ ବତୁରିକି ରହିବ। ତାପରେ ଆମେ ସୁନ୍ଦରତା ଭାବରେ କିଛି କଦଳୀ ଚୋପାକୁ କଟିଂ କରିନେବା। ଦେଖି ନିଅନ୍ତୁ, ଏଇ କଦଳୀ ଚୋପାଟିକୁ ମୁଁ ଏଇ ପାଣି ଦିହରେ କଟିଂ କରୁଛି। ବାସ୍, ଆମର ସବୁ ଗଛ ଦିହରେ ଯଦି ଆମେ ଏଇ କଦଳୀ ଚୋପାର ପାଣିଟି ବ୍ୟବହାର କରିବା ସାଙ୍ଗମାନେ, ଆଉ ବହୁତ ସୁନ୍ଦର ଗଛ ଗ୍ରୋ କରିଥାଏ। ଦେଖି ନିଅନ୍ତୁ, କଦଳୀ ଚୋପାକୁ ଶୁଖେଇ ରଖିବେ ସାଙ୍ଗମାନେ। ଶୁଖିଗଲେ ତାକୁ ରଖିଦେବେ। ସେଇ ଶୁଖିଲା କଦଳୀ ଚୋପାକୁ ବି ବ୍ୟବହାର କରିପାରିବେ। ଦେଖି ନିଅନ୍ତୁ, ମୁଁ ଏଇ ପାଣିଟିରେ କିଛି କଦଳୀ ଚୋପା କଟିଂ କରିଦେଲି। ତାପରେ ଆଉ ଗୋଟିଏ ଡବା ଦିହରେ ମୁଁ କ'ଣ କରିବି, କିଛି ମସୁର ଡାଲିକୁ ବତୁରେଇ ରଖିବି। ବାସ୍, ଦେଖି ନିଅନ୍ତୁ, ଏଇ ଡବା ଦିହରେ ମୁଁ ମସୁର ଡାଲିକୁ ବତୁରେଇ ରଖିଲି। ଇଏ 10ରୁ 15 ମିନିଟ୍ ଯାଏ ଏଇ ମସୁର ଡାଲିର ପାଣିଟି ଏଇ ଡବା ଦେହରେ ରହିଲା। ତାପରେ ଆମେ କ'ଣ କରିବା ନା, କିଛି ପିଆଜ ଚୋପା ବି ଏଇ କଦଳୀ ଚୋପା ପାଣି ଦିହରେ ପିଆଜ ଚୋପାକୁ ମିଶାଇ ନେବା ଆଉ କିଛି କାକୁଡ଼ି ଖଣ୍ଡ ବି ମିଶାଇ ନେବା। ବାସ୍, ଦେଖି ନିଅନ୍ତୁ। ବାସ୍, ଦେଖି ନିଅନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କଦଳୀ ଚୋପା, କିଛି ପିଆଜ ଚୋପା, କିଛି କାକୁଡ଼ି ଚୋପା ଏଇ ପାଣିଟିକୁ ମୁଁ ରଖିଲି। ୟା ଦିହରେ ମୁଁ କ'ଣ କରିବି, ଏଇ ଡବା ଦିହରେ ମୁଁ କିଛି ମସୁର ଡାଲିକୁ ପାଣିରେ ବତୁରେଇ ରଖିଛି। ଦେଖନ୍ତୁ, ଗୋଟିଏ ମୁଠା ମସୁର ଡାଲି। ଦେଖନ୍ତୁ, ଏଇ ମସୁର ଡାଲିର ପାଣିଟିକୁ ଆମେ କ'ଣ କରିବା, ଭଲ ଭାବରେ ଫେଣ୍ଟି ଦେବା। ବାସ୍।
ଭଲ ଭାବରେ ମସୁର ଡାଲିଟିକୁ ଫେଣ୍ଟି ଦେବା, କାରଣ ଇଏ 10ରୁ 15 ମିନିଟ୍ ଏ ମସୁର ଡାଲି ବତୁରିକି ରହିଛି। ତାର ପାଣିଟିକୁ ଆମେ ନିଙ୍ଗାଡ଼ି ରଖିବା। ଦେଖନ୍ତୁ, ଗୋଟେ ଗିନାରେ ନିଙ୍ଗାଡ଼ିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ତାର ପାଣିଟି କେମିତି ଧଳା କଲର୍ର ଦେଖାହେଉଛି। ଆଉ ଏଇ ଧଳା କଲର୍ର ପାଣିଟିକୁ ଆମେ ଏଇ ପାଣି ଦିହରେ ମିଶାଇ ନେବା। ବାସ୍, ତାପରେ ଏଇଟା ଦେଖନ୍ତୁ, ମୋର କିଛି ଅରୁଆ ଚାଉଳର ପାଣି। ଏଇ ଅରୁଆ ଚାଉଳର ପାଣିଟିକୁ ଆମେ ବି ଫେଣ୍ଟି ଦେବା। ସାଙ୍ଗମାନେ, ଦେଖି ନିଅନ୍ତୁ, ୟାର ପାଣିଟିକୁ ଏଇ ଗିନା ଦିହରେ ନିଙ୍ଗାଡ଼ିକି ରଖିବା। ଦେଖନ୍ତୁ, ୟାର ପାଣିଟି କେମିତି ଧଳା କଲର୍ର ବି ଦେଖାହେଉଛି। ଆମେ ଏଇ ପାଣି ଦିହରେ ମିକ୍ସ କରିବା। ବାସ୍, ଆମେ ଏଇଟାରେ 2 ଗିନା ପାଣି ଏଇଠି ଦେଲେ, ଅରୁଆ ଚାଉଳ ପାଣିକୁ 2 ଗିନା ଦେଲେ। ତାପରେ ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣି ଦିହରେ ମୁଁ କ'ଣ କ'ଣ ଦେଲି? କିଛି କଦଳୀ ଚୋପା ଦେଲି, କିଛି ପିଆଜ ଚୋପା, କିଛି କାକୁଡ଼ି ଖଣ୍ଡ, କିଛି ଅରୁଆ ଚାଉଳର ପାଣି ଆଉ କିଛି ମସୁର ଡାଲିର ପାଣି। ଏଇ 4-5 ପ୍ରକାରର ଜିନିଷର ଖତ ପାଣି ଆମେ ଏଇ ଯେଉଁ କନିଆରୀ ଗଛରେ ବ୍ୟବହାର କରିବା। ଦେଖି ନିଅନ୍ତୁ, ଏ ମିନି କନିଆରୀ ଗଛରେ ବହୁତ ସୁନ୍ଦର ସୁନ୍ଦର କଢ଼ ଆସୁଛି, ଗଛ ବି ସୁନ୍ଦରତା ଆସୁଛି। ଗଛ ଏଇ ପାଣିଟି ଯଦି ଆମେ ବ୍ୟବହାର କରିବା, ଗଛ ସୁନ୍ଦରତା କଢ଼ ଫୁଲ ଆସିବ। ୟା ଦିହରୁ, ଏଇ ଯେଉଁ କଢ଼ ଦିହରୁ ସାଙ୍ଗମାନେ କଢ଼ ଝଡ଼ିବ ନାହିଁ। ଆପଣଙ୍କର ଗଛରେ ଏଇ କଢ଼ରୁ ଝଡ଼ି ଯାଉଥାଇପାରେ କିମ୍ବା ଫୁଲ ଫୁଟି ନ ପାରୁଥାଇପାରେ। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରି, ଏଇ ଦେଖନ୍ତୁ, ଗୋଟିଏ ଡାଳିରେ କେତେ ସାରା କଢ଼ ଫୁଲ ଆସିଛି, ଦେଖି ନିଅନ୍ତୁ। ଆମେ କ'ଣ କରିବା ନା, ଏଇ ଘରୁଆ ଖତ ପାଣିଟି ଯଦି ବ୍ୟବହାର କରିବା, ଆମ କନିଆରୀ ଗଛରେ ବହୁତ ସୁନ୍ଦର ଫୁଲ ହେବ ଆଉ କଢ଼ ଝଡ଼ିବ ନାହିଁ, ଗଛ ସୁନ୍ଦରତା ଗ୍ରୋ କରିବ, ବହୁତ ସୁନ୍ଦର ସୁନ୍ଦର କଢ଼ ଫୁଲ ଆସିପାରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ ଏଇ ଗଛ ମୂଳରେ ଢାଳୁଛି। ବାସ୍, ଏବେ ମୋର ନୂଆ ନୂଆ କଢ଼, ବହୁତ ସୁନ୍ଦରତା କଢ଼ ଆସୁଛି ସାଙ୍ଗମାନେ। ସମସ୍ୟାଟି ଦୂର ହେଇଯିବ ସାଙ୍ଗମାନେ। ଆଉ ଫୁଲ ଗଛରେ ପତ୍ର ଶୁଖିବ ନାହିଁ କିମ୍ବା ହଳଦିଆ କଲର୍ ପଡ଼ିବ ନାହିଁ କି ଗଛରେ ପତ୍ର ପାଚିବ ନାହିଁ। ଏବେ ତ ଆପଣମାନେ ଦେଖିନେଲେ ମୋ କନିଆରୀ ଗଛରେ କେମିତି ପତ୍ର ମୂଳରୁ ପାଚି ଯାଉଥିଲା, ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କଲି। ଆପଣମାନଙ୍କର ଗଛରେ ଯଦି ଏମିତି କନିଆରୀ ପତ୍ର ପାଚି ଯାଉଥାଏ କିମ୍ବା ଶୁଖି ଯାଉଥାଏ ମୂଳ ଆଡ଼ୁ, ନିହାତି ସାଙ୍ଗମାନେ ଏଇ ଖତ ପାଣିଟି ବ୍ୟବହାର କରନ୍ତୁ। ବିଶେଷ ଖର୍ଚ୍ଚ ନାହିଁ, ଘରୁଆ ଖତ ପାଣି ଆଉ ଗଛରେ ବ୍ୟବହାର କରନ୍ତୁ। ଏହି ଭାବରେ କନିଆରୀ ଫୁଲ ଆସିବ, କନିଆରୀ ଫୁଲ କଢ଼ ଝଡ଼ିବ ନାହିଁ, ଏଇଭଳି ଫୁଲ ପାଇପାରିବେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ମୁଁ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।